ସୁଭଦ୍ରା ସମସ୍ୟାର ସମାଧାନ ହେବ, ଏବେଠୁ ରାଜ୍ୟ ସରକାରଙ୍କ ନୂଆ ନିୟମ ଚାଲିବ। ଏଣିକି ସୁଭଦ୍ରା ପୋର୍ଟାଲରେ ସବୁ ଯାଞ୍ଚ ହେବ। ବଞ୍ଚିତ ହିତାଧିକାରୀଙ୍କୁ ଆସନ୍ତା ଦୀପାବଳିରେ ନିଶ୍ଚିନ୍ତ କିସ୍ତି ମିଳିବ। ବଞ୍ଚିତ ମହିଳା ହିତାଧିକାରୀମାନେ ଆଉ ଡେରି ନ କରନ୍ତୁ। ଏଥର ଦୀପାବଳିରେ ସୁଭଦ୍ରା ଟଙ୍କା ପାଇବା ପାଇଁ ସରକାରଙ୍କ ନୂଆ ନିୟମକୁ ଫଲୋ କରନ୍ତୁ। ଏଥର ସମସ୍ତଙ୍କ ଆକାଉଣ୍ଟକୁ ଆସିପାରେ ସୁଭଦ୍ରା ଟଙ୍କା। ଏ ନେଇ ଉପମୁଖ୍ୟମନ୍ତ୍ରୀ ମତାମତ ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାରେ 21 ବର୍ଷରୁ ଉର୍ଦ୍ଧ୍ୱ ଏହାକୁ ଆବେଦନ କରିପାରିବେ ନିୟମ ଥିବାବେଳେ ଅନେକ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଯାଇଥିଲେ। ତେବେ ରାଜ୍ୟରେ 2,85,000 ଲୋକେ ବାଦ୍ ପଡ଼ିଥିବା ବେଳେ ଆଗକୁ ସେହି ସମସ୍ତଙ୍କ ମିଳିପାରେ ସୁଭଦ୍ରା ଟଙ୍କା। ପୁଣି ଥରେ ଖୋଲିଲା ସୁଭଦ୍ରା ପୋର୍ଟାଲ। ଏଥର ସୁଭଦ୍ରା ପୋର୍ଟାଲ ଦେବ ଆପଣଙ୍କ ସବୁ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର। ଆପ୍ଲାଏ କରିବା ପରେ କ'ଣ ପାଇଁ ନାଁ କଟିଲା, କାହିଁକି କଟିଲା, କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇପାରିବେ, ଏସବୁ ସମାଧାନର ବାଟ ଏଥର ଦେଖାଇବ ସୁଭଦ୍ରା ପୋର୍ଟାଲ। ଏ ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବା ବେଳେ ଜାଣି ରଖନ୍ତୁ କେମିତି ହେବ ସମସ୍ୟାର ସମାଧାନ। ପ୍ରଥମେ ନିଜର ସ୍ମାର୍ଟଫୋନ୍ରେ subhadra.org.in open କରନ୍ତୁ। ପରେ ନିଜର ଆଧାର ନମ୍ବର ଓ ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରନ୍ତୁ। ତାପରେ ଫୋନ୍କୁ ଆସିଥିବା OTP ପରେ କ୍ୟାପ୍ଚା ଦେଇ ସାଇଟ୍କୁ ଯାଇ ଗ୍ରିଭାନ୍ସକୁ ଯାଇ ନିଜର ଅଭିଯୋଗ କରିବା ସହ ସୁଭଦ୍ରାରେ ଯୋଡ଼ି ହୋଇଥିବା କେମିତି ହେବ କେମିତି ଜାଣନ୍ତୁ। ତେବେ ଏନେଇ ସରକାରଙ୍କ ପାଖରୁ ସୂଚନା ମିଳିଥିବା ବେଳେ ଆଗକୁ କୁଆଡ଼େ ଆସିବାକୁ ଯାଉଥିବା ସୁଭଦ୍ରାର ନୂଆ କିସ୍ତି ଆଉ ନୂଆ ତାଲିକାରେ ପୁଣି ଥରେ ସାମିଲ ହେବେ ବାଦ୍ ପଡ଼ିଥିବା ମା ଭଉଣୀମାନେ। ଏ ନେଇ ସାଇଟ୍ରେ ସମସ୍ତ ପ୍ରକାରର ଅପଡେଟ୍ ମଧ୍ୟ କୁଆଡ଼େ ଦିଆଯାଇଛି। Report, Today News Live.